ଭୋଟ ସମୟରେ ସମାଜରେ ଯାହା ଯାହା ଭୋଟକୁ ନେଇକି କ୍ରିୟା ଆଉ ପ୍ରତିକ୍ରିୟା ଦେଖାଯାଏ, ସେ ସମାଜର ଘଟଣାଟେ ନେଇକି ଯିଏ ଲେଖକ ସେ ଅଜୟ ମହାପାତ୍ର, ସେ ଗୋଟେ ଗପ ଲେଖିଥିଲେ ଭୋଟ, ପ୍ରିଣ୍ଟେଡ଼ ଗପ ବହିରେ। ସେ ଗପକୁ ପଢ଼ିକି ଭଲ ଲାଗିଲା ସମସ୍ତଙ୍କୁ। ଦେଖିଲା ବେଳକୁ ଏ ଗପକୁ ନେଇକି ଡ୍ରାମା ବି ହେଇଛି। ତାକୁ ସିନେମା କରିବାକୁ ଭାବିଲେ, ଯେଉଁଟାକି କୌଣସି ଦଳର ଯେଉଁ ବିଜ୍ଞାପନ ସିନେମା ନୁହଁ। ଭୋଟ ସମୟରେ ଯେମିତି କୌଣସି ଦଳ ତରଫରୁ ଲୋକଙ୍କୁ, ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ସିନେମା, ଏଇଟା ସେୟା ନୁହେଁ। ଏଇଟା ଗୋଟେ ସାଧାରଣ ଭୋଟର ମନର ପ୍ରଶ୍ନ, ଯେଉଁଟା ଲେଖକ ଯେଉଁଟା ଗପ ଲେଖିଛନ୍ତି, ସେ ଗପ ନାଁ ଥିଲା ଭୋଟ, ଆଉ ସିନେମା ନାଁ ବି କୌଣସି ପରିବର୍ତ୍ତନ ନ କରିକି ସେମିତି ରଖାଯାଇଛି ଭୋଟ।
ଆମ ମନରେ ପୂର୍ବରୁ ବହୁତ ପ୍ରଶ୍ନ ଥିଲା ଯେ କାହିଁକି ଓଡ଼ିଆ ଗଳ୍ପକୁ ପ୍ରାଧାନ୍ୟ ମିଳୁନି, କାହିଁକି ଓଡ଼ିଆ ଗଳ୍ପକୁ ସିନେମାର ସ୍ଥାନ ଦିଆଯାଉନି। ଏଭଳି ପ୍ରତୀକ୍ଷା ମଧ୍ୟ ଫିଲ୍ମ ହେଇଛି ଗୌରହରି ଦାସଙ୍କ ଗପରୁ ଅନୁପ୍ରାଣିତ ହେଇକି। ତେବେ ଏଇ ଫିଲ୍ମଟି କେତେ ଓଡ଼ିଆ ଗଳ୍ପ ବା ଏଇ ଫିଲ୍ମ ଭଳିଆ ଆଉ କେତେ ଓଡ଼ିଆ ଗଳ୍ପକୁ ପ୍ରାଧାନ୍ୟ ମିଳିଲେ ଭଲ ହେବ?
ସବୁ ଆମେ ସାହିତ୍ୟରେ, ଆମେ ଭାଷା ପାଇଁ ଆମେ ବର୍ତ୍ତମାନ ବହୁତ ଗର୍ବ ଅନୁଭବ କରୁଛେ ଆମର। କିନ୍ତୁ ଆମ ସାହିତ୍ୟରେ କେତେ ଲେଖକ ଜାତୀୟ ସ୍ତରରେ ପୁରସ୍କାର ପାଇଛନ୍ତି, କେତେ ଆମ ଲାଇବ୍ରେରୀରେ କେତେ କେତେ ଗୁଣୀ ସାହିତ୍ୟିକମାନେ ଅଛନ୍ତି, ତାଙ୍କ ବହି ଆମେ ପଢ଼ୁନେ। ଆମେ ବାହାରୁ ଗୋଟେ କ'ଣ ଦେଖିଦେଇକି ଆ ଉପରେ ସିନେମା କରୁଛେ। ସମସ୍ତେ ଆମ ମୌଳିକ ଯାହା ସାହିତ୍ୟର ଅଛି, ଯଦି ସାହିତ୍ୟ ଆଉ ସିନେମା ଭିତରେ ସଂଯୋଗ ହୋଇକରି ସିନେମା ହୁଅନ୍ତା, ତାହେଲେ କାହା ମନରେ ମୌଳିକତାକୁ ନେଇକି ପ୍ରଶ୍ନ ଆସନ୍ତାନି। ଆମ ବଜେଟରେ ସିନେମା ହୁଅନ୍ତା। ଆମେ ଏଠି ଗାଁର ଯଦି ଚରିତ୍ର କରୁଛେ, ଯେଉଁଟାକି ଏଇଟା ହେଇଛି ଭୋଟ ତ କୁହାଯାଏ ନା, ଭୋଟ ଗାଁ ତୋଠରୁ, ପାନ ଦୋକାନ ଖଟିରୁ, ଚା ଖଟିରୁ ହୁଏ। ଏଇଠି ତ ସେଇ ହିଁ ହେଇଛି, ଗୋଟେ ଗାଁଟେ ଦେଖାହେଇଛି, ଗାଁ ପରିବେଶରେ ଭୋଟକୁ ନେଇକି କ'ଣ ଲୋକଙ୍କ ଭିତରେ କ୍ରିୟା ପ୍ରତିକ୍ରିୟା। ତ ନିଶ୍ଚିତ ଭାବେ ଆମ ସାହିତ୍ୟକୁ ଯଦି ଆମେ ମୂଳଧନ କରିବା, ଆମେ ସିନେମା ମାଧ୍ୟମରେ ଲୋକମାନେ ଆମେ କଲଚରକୁ, ଆମ ଚଳଣିକୁ ସବୁ ଦେଖିକି ଜାଣିପାରିବେ ଓଡ଼ିଆ ଯେଉଁ ଜାତି ସିଏ କେତେ ସଂସ୍କୃତି ସମ୍ପନ୍ନ।
ଦର୍ଶକ ନିଜକୁ ପାଇବେ ଏଠି ଏଇ ସିନେମାରେ ବୋଲି ଭାବୁଛନ୍ତି?
ପ୍ରତ୍ୟେକ ଭୋଟର, ଯେଉଁମାନେ ଭୋଟ ଦେଇନାହାନ୍ତି, ସେମାନେ ବି ଗାଁରେ ଭୋଟ ମାହୋଲ ଯାତ୍ରା ଚାଲିଲେ ସବୁ ଜାଣନ୍ତି କେମିତି କ'ଣ ହୁଏ। ଭୋଟ ପୂର୍ବରୁ ଖାଇବା ପିଇବା ହୁଏ, ରାଲି ହୁଏ, ଆମେ ସବୁ ନିୟମ ଥାଏ ଆମର। ହେଲମେଟ୍ ନ ପିନ୍ଧିଲେ ଚେକ୍ ହେଲେ ଫାଇନ୍ ଦେବା। କିନ୍ତୁ ଆମର କ୍ୟାମେରା ଫ୍ୟାମେରା ସବୁ ଓପନ୍ ଥିଲେ ବି ଆମେ ତିନି ବସିକି ଯାଇପାରୁ, ସାଇଲେନ୍ସର ଖୋଲିକି ଯାଇପାରୁ। ସେଦିନ ଟାୟାର ଯେଉଁଟା ଆମେ ପଲ୍ୟୁସନ୍ ପାଇଁ ବହୁତ ଖର୍ଚ୍ଚ ହୁଏ ଆମର ଦେଖାଯାଏ, କିନ୍ତୁ ସେଦିନ ଯେଉଁ ଟାୟାର ଜଳାଯାଏ ତା ପାଇଁ କୌଣସି ନଥାଏ ନିୟମ। ସେଗୁଡ଼ା ବୋଧେ ଅକ୍ସିଜେନ୍ ଦେଉଥିବ, ଏମିତି ବହୁତ କଥା ହେଉଛି। ତ ଏଇଟା ସେଇଭଳିଆ କିଛି କଥା ଯେଉଁଟା ଲୋକ ସାଧାରଣ ମନରେ ପ୍ରଶ୍ନ ହୁଏ। ଏମିତି ପ୍ରଶ୍ନ କରି ତ ବହୁତ ପ୍ରଶ୍ନ ଅଛି।
ଆଗକୁ ନିର୍ବାଚନ ଆସୁଛି, ତ ଭୋଟ ଦେବା ପୂର୍ବରୁ ଆପଣ ତ ଏଇ ଭୋଟଟି ଦେଖିବା ଦରକାର ନା?
ଆମେ ଖାଲି ଲୋକଙ୍କୁ କହୁଛେ, ଭୋଟରକୁ, ତମମାନେ ଭୋଟ ଦିଅ କହିକି ସଚେତନ କରୁଛେ ସରକାରଙ୍କ ତରଫରୁ। ଖାଲି ଭୋଟ ଦିଅ କହିଲେ ହେବନି। ଭୋଟ ଦେବା ପୂର୍ବରୁ ନିଜକୁ ନିଜେ ପରଖିବା କେଉଁଟା ଠିକ୍, କେଉଁଟା ଭୁଲ। 5 ବର୍ଷ ପାଇଁ ଭୋଟ ଦେଉଛେ। ଏଥିରେ ଗୋଟେ ଡାଇଲଗ୍ ଭଳିଆ ସେମିତି ଅଛି, ଜଣେ କହୁଛି ସାଧାରଣ ଲୋକ ଯେ ଆମେ ବି ଜାଣିନେ କେଉଁଟା ହେଉଛି କେଉଁଟା ନାହିଁ, ଏତିକି ଟଙ୍କାରେ ଜଣେ MLA ଠିଆ ହେବ, ବାସ୍ତବିକ କ'ଣ ଏତିକି ହେଉଛି ନା ନିୟମ ତ ଏତିକିଟା ରାତିରେ ଟଙ୍କା ବଣ୍ଟାଯାଏ, ଲୋକ ସରିଲା ପରେ ଜଗନ୍ତି ଲୋକ, ସେଇଟା କ'ଣ ସବୁ ଚାଲିଛି। ତ ସେଇ ଘଟଣା ଗୋଟେ ସାଧାରଣ ଲୋକ ପ୍ରଶ୍ନ ପଚାରୁଛି ନେତାକୁ, ଆଜ୍ଞା ପଇସା ଦେବେ ତ? ଆଉ ଦିଅନ୍ତୁ, ମୁଁ ନେବି, ଭୋଟ ଦେବି। ଦିନକୁ 500 ହିସାବରେ 30 ଦିନକୁ ଏତିକି, 365 ଦିନକୁ ଏତିକି, ଗୁଣନ 5, ଏତିକି ଟଙ୍କା ଦିଅନ୍ତୁ ମୁଁ ଦେବି। ତ ସେଇ ପ୍ରଶ୍ନ ପଚାରିବାର ଯେଉଁ ସଚେତନ ଆଉ ସାହସ ଏସବୁ ମିଳିବ ଭୋଟ ସିନେମା ମାଧ୍ୟମରେ। ତା ଭିତରେ ମନୋରଞ୍ଜନ ଅଛି, ସୁନ୍ଦର ଗୀତ ଅଛି, ବିକାଶ ଦାସଙ୍କ ବଢ଼ିଆ ଚମତ୍କାର ଗୀତ, ଯେମିତି ଆମର ସଚି ରାଉତରାୟଙ୍କର ଗୀତ ଛୋଟ ମୋର ଗାଁଟି, ସେଇଭଳିଆ ଏ ଗାଁଟାକୁ ଭୂଗୋଳ ପଛରେ ପଛେ ନଥିବ ତାର ନାଁ, କିନ୍ତୁ ଏଇ ଆମ ଗାଁ ସେଇଭଳିଆ ଗାଁ, ଗାଁର ମାଟିକି ନେଇକି ଗୀତ, ଭୋଟକୁ ବ୍ୟଙ୍ଗାତ୍ମକ ଭାବରେ ତାକୁ ଲେଖିକି ତାକୁ ଗୀତ। ଏଇଟା ଗୋଟେ ସାଧାରଣ ଲୋକ ତ ନିଜକୁ ନିଜେ ତୁଳନା କରିପାରିବ, ଆମ ଗାଁ କଥା କି ଆମ କଥା କି, ଏଇଭଳିଆ ଚରିତ୍ର ଆମ ସାହିରେ ଗୋଟେ ଅଛି ଏମିତି।